ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତେବେ ଏବେ ମୁଁ ସବୁ ସକାଳର ନିତ୍ୟକର୍ମ ସାରିକି କିଚେନକୁ ଆସିଯାଇଛି। ଆଉ ଦେଖନ୍ତୁ, ମୁଁ ଏଠି ଦହି ନେଇଯାଇଛି ଆଉ ସୁଜି, ସେଥିରେ କିଛି ପିଆଜ ଦେବି, କିଛି କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଆଉ ସ୍ଲାଇଟ୍ ଟିକେ ଜିରା ଦେଇକି ସେ ଗୋଟେ ଉତ୍ତପମ ଟାଇପ୍ର ବନେଇବି। ତେଣୁ ସକାଳର ସ୍ନାକ୍ସ ମୁଁ ରହୁଛି ଏଇଟା। ବହୁତ ହି ଟେଷ୍ଟ ଲାଗେ, ବହୁତ ହି ହେଲ୍ଦି। ଆଉ ଯଦି ଆପଣଙ୍କର ଦହି ରହିଯାଉଛି କିମ୍ବା ଦହି ଅଛି, ସୁଜି ଅଛି, ଘରେ ଆରାମସେ ଏକୁଟିଆ ଅଛନ୍ତି ବି, ଛୋଟ ଛୁଆମାନଙ୍କୁ ବି ବନେଇକି ଦେଇପାରିବେ। ବାସ୍ ଖାଲି ସେଥିରୁ ଲଙ୍କାଟା ସ୍କିପ୍ କରିବେ ଆଉ ସସ୍ ଟିକେ ଲଗେଇକି ତାକୁ ଖାଇବାଟା କ୍ରିସ୍ପି କ୍ରିସ୍ପି ବହୁତ ହି ଟେଷ୍ଟ ଲାଗିବ। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ମୁଁ ଏମିତି ବହୁତ ଥର କରିକି ଖାଇଛି ଆଉ ବହୁତ ହି ବଢ଼ିଆ ଲାଗେ। ବିଶେଷ କରି ଯଦି ଦହି ରହିଯାଉଥିବ, ଯେଉଁ ଦହିଟା ଆପଣମାନେ ନା ତ ଭାତରେ ଖାଇପାରିବେ, ନା ତ ତାକୁ ପାଣି ସରବତ କରିକି ପିଇପାରିବେ, ସେମିତି ଦହି ଯଦି ବଳକା ରହିଯାଉଛି, ତାହେଲେ ଆରାମସେ ଆପଣ ସେଥିରେ ଟିକେ ସୁଜି ମିଶାଇକି, ଆଉ ହଁ, ବେକିଂ ସୋଡ଼ା ଟିକେ ଦେବେ ଆଉ ଲୁଣ ଜଷ୍ଟ ଟିକେ ଦେବେ। ଯଦି ଆପଣମାନେ ଡାଏଟ୍ରେ ରହୁନାହାନ୍ତି, ତାହେଲେ ଆପଣ ଟିକେ ସ୍ଲାଇଟ୍ ଟିକେ ଚିନି ଦେଇପାରିବେ। କିନ୍ତୁ ମୁଁ ଚିନି ଦେଇନି, କାରଣ ମୋତେ ରାଗ ଟିକେ ପସନ୍ଦ, ସେଥିପାଇଁ ମୁଁ ଲଙ୍କା ଦେଇଛି। ଆଉ ସ୍ଲାଇଟ୍ ଚିନି ଦେଲେ ବି ଚଳିବ, ତା'ର ଗୋଟେ ଟେଷ୍ଟି ଥାଏ ଚିନିର। ସ୍ଲାଇଟ୍ ଅଳ୍ପ ଚିନି ଦେଲେ ଟିକେ ଭଲ ଲାଗେ। ତେଣୁ ଦେଖନ୍ତୁ, ଧନିଆ ପତ୍ର ଟିକେ ନେଇଛି। ମୋର ଧନିଆ ପତ୍ର ମାନେ ଅଳ୍ପ ଦିନର ହେଲେ ବି ମାନେ ଶୁଖି ଯାଉନି, ପାଚି ଯାଉଛି, ନହେଲେ ପଚି ଯାଉଛି। ମୋର ବହୁତ ଧନିଆ ପତ୍ର ଆସୁଛି, ଯେଉଁଟା ନଷ୍ଟ ହେଇକି ପୁଣି ଆର ସପ୍ତାହରେ ଫୋପଡ଼ା ହେଉଛି। କାରଣ ଯେତେ ସାରିଲେ ବି ମଧ୍ୟ ତା ଭିତରେ ଭିତରେ ଯେମିତି ପଚି ଯାଉଛି ଧନିଆ ପତ୍ରଟା। କାରଣ ମୁଁ ଭାବୁଛି ଖରା ସିଜିନ୍ ଯେହେତୁ, ସେଇଥିପାଇଁ ଏମିତି ହେଉଛି ବୋଧେ। ଆଉ ଟିକେ ସେଥିରେ ଦେଖନ୍ତୁ, ସ୍ଲାଇଟ୍ ବେକିଂ ସୋଡ଼ା ଦେଲି ଆଉ ଲୁଣ ଟିକେ ଦେଇକି ତାକୁ ଏବେ ବସେଇଦେବି। ମୋର ଟିକେ ପିଠାଟା ଆକ୍ଚୁଆଲି ମୋଟା ହେଇଗଲା। ଟିକେ ପତଳା ପତଳା ହେଲେ ପିଠାଟା ଭଲ ଲାଗେ। ଆଉ ମୋଟା ହେଇଗଲା ଯେହେତୁ କ୍ରିସ୍ପି ଟିକେ ହେବନି, ପତଳା ପତଳା ହେଲେ କ୍ରିସ୍ପି ହେବ। ମୁଁ କହିଲି ଆଉ ଥରେ କ'ଣ ବସେଇବି, ଗୋଟେ ଥରକେ ବସେଇ ଦିଏ, ଖାଇଦେବି। ତେଣୁ ତଥାପି ଏତେ ପିଠା ଖାଇପାରିଲିନି, ମାନେ ବହୁତ ବଡ଼ ହେଇଗଲା ମୋ ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ, ହେଇଗଲା। ମୁଁ କିଛି ସମୟ ପରେ, 5 ମିନିଟ୍ ପରେ ସୁଜିଟା ଅଲରେଡ଼ି ସିଝିଗଲା। ବ୍ରେକଫାଷ୍ଟ ରେଡ଼ି। ଟିକେ ସସ୍ ପକେଇ ଖାଇବା। ସସ୍ ତମେ କୋଉଠି କୋଉଠି କୋଉଠି? ତ ଖାଇବା ବହୁତ ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ, ବହୁତ ହି ବଢ଼ିଆ ଲାଗେ। ନୋ, ମୁଁ ସବୁଦିନ ଖାଇବା ଚକ୍କରରେ ଭୁଲିଯାଏ ଗ୍ୟାସ୍ ଅଫ୍ କରିବା ପାଇଁ। ଏମିତିରେ ମୋର ଗୋଟେ ନନଷ୍ଟିକ୍ ପ୍ୟାନ୍ ପୁରା ଖରାପ ହେଇଯାଇଛି। ମାନେ ଗ୍ୟାସ୍ ଅନ୍ କରିକି ଯାଇଥିଲି ଭାରି, ସେ ତ ଆପଣମାନେ ଜାଣିଛନ୍ତି, ପୁରା ଅଧିକା ହିଟ୍ରେ ନନଷ୍ଟିକ୍ ପ୍ୟାନ୍ ଖରାପ ହେଇଯାଏ। ମୋର ଏମିତିରେ ହିଁ ଖରାପ ହେଇଯାଏ। ଦେଖନ୍ତୁ, ଗ୍ୟାସ୍ ଅନ୍ ଅଛି କିନ୍ତୁ ମୁଁ ଖାଇବାରେ ବ୍ୟସ୍ତ। କାଲି ବି ସେମିତି କରିଥିଲି। ଏମିତିରେ ମୋର ଗ୍ୟାସ୍ ଲସ୍ ହୁଏ। ଆଉ ଗୋଟେ ପ୍ୟାନ୍ ଖରାପ ହେଇଯାଇଛି। ଏଇ ପ୍ୟାନ୍ଟା ଖରାପ ହେଇଗଲା। ଲସି ବି ବୋଲି ହବି। କ'ଣ କ'ଣ ଆଣିଛନ୍ତି? ଦହି, ଛେନାପୋଡ଼, ନଡ଼ିଆ ଆଉ କାଜୁ ଫାଜୁ ତ ଅଛି। ଆଉ ଆଜି କ'ଣ ଫ୍ରେଶ୍ ଆଖୁ ଆସିଛି, ବଢ଼ିଆ ଆଖୁ ପୁରା ଖାଇବା ପାଇଁ ନାହିଁ। କେତେ ବଡ଼ ଆଖୁ ଦଣ୍ଡା ଆସିছে।
Wow.
ଖରା ଦିନର ଲସି।
अभी तो पार्टी शुरू हुई है। ତାପରେ
ଓହୋ, ଲସି ପିଇ ସାରିଲା ପରେ ଦେହର ହାଲତ ପୁରା ମାନେ ଏମିତି ହେଇଗଲା, ଟୋଟାଲି ଚାଲି ପାରିଲିନି।
ଯା ଖେଳୁ। ଡାକେ।
ଦିଶା, ଯା ଯା ଯା, ସହିତ କଥା ହବ। ଦିଶା, ଦିଅ କଥା ମାନେ ଯା, ମୁଁ ଦେବି, ପରେ ଦେବି, ଯା।
ଏଇ।
ଆଗ ଜେଜେମା ସହିତ କଥା ହବ।
ଏଇଟା କହ, ଜେଜେ ନମସ୍କାର କହ।
ଆଉ ହାଲତ ଖରାପ, ଯାଇକି ଶୁଣ୍ଠି ମାନେ ଆମର।
ଗଲା ହାରି। ମୋବାଇଲ ନମସ୍କାର କରିଦେଇ ପଳେଇଲା।
ଦିଶା ପେଟି ଭିତରେ କେମିତି ପଶିଛନ୍ତି ଦେଖନ୍ତୁ। କଥାରେ ମୁଁ କଥା ହଉଛି, ଏଇଠି ଡିଷ୍ଟର୍ବ କରୁଛି ସେଇଠି ବସିକି। ଦିଶା ସେ ପେଟିକୁ
ହେଲା।
ଆରେ ନାହିଁ, ସେ ପେଟି ଗୁଡ଼ା ନିଅ, ଖେଳିବ। ଦିଶା ଭିତରେ ବନେଇବ।
କାମ କରୁଛି ମୁଁ। ଏଇଟା ହେଲା ଆମ ଘର। ଏଇଟା ଆମ ଘର।
କ'ଣ କହୁଥିଲି, ଆମର ଦିଶା ଡିଷ୍ଟର୍ବ କରୁଛନ୍ତି। ଦେହ ସନ୍ଧ୍ୟାବେଳେ ବହୁତ ଖରାପ ହେଇଗଲା। ଏମିତିରେ ନ୍ୟାଚୁରାଲ ଜିନିଷ ଯେଉଁଟା ରୁହ, ଶୁଣ୍ଠି ଆଉ ଗରମ ପାଣି ଖାଇସାରିଲା ପରେ ଯାଇ ଟିକେ ଭଲ ଲାଗିଲା। ସନ୍ଧ୍ୟାବେଳେ ଆଉ କିଛି ଖାଇନି। ସେଇ ଆକ୍ଚୁଆଲି ସେ ଦହି ପାଣି ଆଉ ନଡ଼ିଆ ଯେତେବେଳେ ଖାଇଲି ଯାଇକି ଦେହ ଖରାପ ଲାଗିଲା। ତା ପୂର୍ବରୁ ହେଇନଥିଲା। ତା ପୂର୍ବରୁ ଟିକେ ଜାଣିପାରୁନଥିଲି, ମୋତେ ଭଲ ଲାଗୁନଥିଲା, କିନ୍ତୁ ମୁଁ ଜାଣିପାରୁନଥିଲି। କିନ୍ତୁ ଦହି ନଡ଼ିଆଟା ଖାଇସାରିଲା ପରେ ଭଲ ଲାଗିଲାନି, ବହୁତ କଣ୍ଡିସନ୍ ଖରାପ ହେଇଗଲା, ମାନେ ଚାଲି ବି ପାରିଲିନି, ଏତେ ପେଟ ଖରାପ ହେଇଗଲା। ତାପରେ ଏବେ ଟିକେ ହାଲକା ଲାଗୁଛି। ଆଉ କ'ଣ କମେଣ୍ଟକୁ ନେଇକି କ'ଣ କହିବି, ହସ ଲାଗୁଛି କମେଣ୍ଟକୁ କଥା ନେଇକି କଥା କହିଲେ। ଛାଡ଼ନ୍ତୁ, ତା ବିଷୟରେ ମୁଁ କେତେବେଳେ ଆପଣଙ୍କ ସହିତ ଆଲୋଚନା କରିବି କମେଣ୍ଟକୁ ନେଇକିନା। ଆଉ କ'ଣ, ଆମ ଦିଶା ଏଠି ସେ ସମ୍ପତ୍ତି ଗୁଡ଼େ ପାଇଯାଇଛନ୍ତି, ସେ ଖେଳୁଛନ୍ତି। ପାଠ ପଢ଼ିବନି ଦିଶା? ଦିଶା, ଅଳିଆ ଅଳିଆ କରୁଛନ୍ତି।
ଡାକିଲାନି, ମୁଁ ଜାଣିନି। ତଥାପି ଯିବି, ଜାଣିନି।
କମେଣ୍ଟକୁ ନେଇକିନା ଗୋଟେ କଥା କହିବି। ଆଉ ଧୀରେ ଧୀରେ ୟୁଟ୍ୟୁବରେ ଫ୍ୟାମିଲି ମେମ୍ବର୍ସ ବଢ଼ୁଛନ୍ତି, ମୋର ୟୁଟ୍ୟୁବ୍ ଫ୍ୟାମିଲି ବଢ଼ୁଛନ୍ତି। ତେଣୁ ସମସ୍ତଙ୍କର, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କର କମେଣ୍ଟ ବି ଆସିବ। ଆଉ ମୁଁ ଜାଣିପାରିବି ଆପଣମାନଙ୍କର ରିଆକ୍ସନ୍ କ'ଣ। ଆଉ କଥା କହିବା ପାଇଁ କଥା ଶୈଳୀ ଚେଞ୍ଜ, ମାନେ ମୋ କଥା ତ ସେମିତି ଚେଞ୍ଜ କରିହେବନି, କାରଣ ମୁଁ ଯେଉଁଟା ମୁଁ ଅରିଜିନାଲିଟି ହିଁ ଦେଖାଇବା ପାଇଁ ଚାହୁଁଛି। ଭାଇ ଆମର ଦୁଇ ଜଣ ମେସେଜ୍ କରିଛନ୍ତି। ଜଣେ ଲେଖିଛନ୍ତି ଓଭର ଆକ୍ଟିଂ, ଆଉ ଜଣେ ଲେଖିଛନ୍ତି ବେଶୀ ଫୁଲ ହେଇଛି। ଯେଉଁଟା ସେ ତାଙ୍କ ମେସେଜ୍ ଯାଇକି ଦେଖିବେ, ବହୁତ ଗୁଡ଼ିଏ ମେସେଜ୍ କରିଛନ୍ତି, କିଛି କିଛି ଟିପ୍ସ ଦେଇଛନ୍ତି, ଭଲ ଲାଗିଲା। କିନ୍ତୁ ଆପଣଙ୍କୁ ଯଦି ଓଭର ଆକ୍ଟିଂ ଲାଗୁଛି ଲାଗୁଛି, କିନ୍ତୁ ଆମେ ଆମ ଘର ଚଳଣି ଯେମିତି, ଆମେ ଯେମିତି କଥାବାର୍ତ୍ତା ହଉ, ମୁଁ ସେଇଟା କ୍ୟାମେରା ସାମ୍ନାରେ ସେ କିଛି ବି ଓଭର ଆକ୍ଟିଂ ନାହିଁ। ଯାହା ବି ଆପଣଙ୍କୁ ଲାଗୁଛି, ଆପଣ କମେଣ୍ଟରେ ମୋତେ ଜଣାଇ ପାରିବେ ଆପଣମାନଙ୍କର ରିଆକ୍ସନ୍ କ'ଣ। ଆଉ ଏମିତି ହେଲା କଥା, ଆଉ କିଛି ବି ଆ ବିଷୟରେ କହିବିନି। ଆଉ ପୂର୍ବ ଭିଡ଼ିଓରେ ଯାହା କମେଣ୍ଟ ଫମେଣ୍ଟ ଯାହା ଥିଲା ଥିଲା, ଏବେ ଧୀରେ ଧୀରେ କମେଣ୍ଟ ସମସ୍ତଙ୍କର ରିଆକ୍ସନ୍ ଆସୁଛି, କାରଣ ଧୀରେ ଧୀରେ ଫ୍ୟାମିଲି ଆମେ ଚାହୁଁଛୁ ଆପଣ କିଛି କୁହନ୍ତୁ ଯେଉଁଟା ଆମର କିଛି ବି କିଛି ଚେଞ୍ଜ କରିପାରିବୁ। ଯେଉଁଟା ସୋସିଆଲ ମିଡ଼ିଆରେ ତ ସେମିତି ହେବ, ମାନେ ଯେହେତୁ କ୍ୟାମେରା ସାମ୍ନାରେ କାମ କରିବାକୁ ପଡ଼ିବ, ମାନେ ବହୁତ ଲୋକ ଦେଖୁଛନ୍ତି, ଆଉ ସମସ୍ତଙ୍କର ବି ମନ ସମାନ ନାହିଁ, ସମସ୍ତଙ୍କର ଚିନ୍ତାଧାରା ସମାନ ନାହିଁ। ଯାହା ଯେମିତି ଯାହା ଭଲ ଲାଗିଲା। ଆମ ଘରକୁ ଆଜି ଗୋଟେ ନୂଆ ଜିନିଷ ଆସିଛି।
ଦେଖିବା।
ଏବେ ଟାଇମ୍ ଦେଖିଦେବା କେତେ କି ଟାଇମ୍ ଦେଖି। ଟାଇମ୍ ହେଲାଣି 10ଟା 10। ଦେଖିବା ଯେ 10ଟା 10।
ଇମ୍ପ୍ରୁଭଡ ଡିଭିଜନ।
ଏଠି ଆମର ପ୍ୟାକିଂ ଖୋଲା ହବ।
ଏଇଟା କଣ? ଏଇ ଜିନିଷଟା?
ରାତି 8ଟାରେ ଗଲେ ଆଉ ଆସିଲେ 10ଟାରେ।
କରି କୁହ।
କ'ଣ ମୁଁ ଜାଣିନି, ମୁଁ ତ ସେଇଥିପାଇଁ ଦେଖିବା ପାଇଁ ଚାହୁଁଛି 2ଟା ଡବାରେ କ'ଣ ଆସିଛି। ସେଟା ବି କ'ଣ ଗୋଟେ ଆଣିଛ କି? ସେଇଟା ବି କ'ଣ ଗୋଟେ ଆଣିଛ? ଦୁଇଟା।
ଇଏ ଗୋଟେ ଜିନିଷ, ଇଏ ଗୋଟେ ଜିନିଷ।
ଦୁଇଟା ଜିନିଷ ହେଇଛି।
ଅଲଗା ଅଲଗା ଜିନିଷ।
ହଁ, ଏଇଟା ପୁଣି କ'ଣ ଆଣିଛ ଯେ?
କଣ ଗୋଟେ ଗେସ୍ କରି କୁହ।
ନା, ମୁଁ ଗେସ୍ କରିପାରିବିନି। ମୋତେ କିଛି କହିନ ହେମିତି ଆଣିବା ପାଇଁ। ସେଇଟା କ'ଣ? ଏଇଟା ମୁଁ ଜାଣିଛି, ଫ୍ୟାନ୍ଟା। ଏଇଟା ଫ୍ୟାନ୍ଟା।
ଆକ୍ଚୁଆଲି ଏଇଟା ହେଲା ଫ୍ୟାନର ମୋଟରଟା।
ହଁ।
ଏଇଟା ଟୋଟାଲ ତାର ବଡିଟା।
କହିଲେ ଦୁଇଟା ଜିନିଷ ଆଣି।
କୋଉଟା ଆଗ ଖୋଲିବା?
ଲଗେଇବା ଝରକା ପାଖରେ ଦେଲେ ହବ ତ ବୋଧେ, ନାହିଁ କରୁନ।
ଦେଖିବା ଆମର ଅଛି।
ମଡ଼େଲଟା ଭଲ ଦେଖାଯାଉଛି, ମଡ଼େଲଟା ଭଲ ଦେଖାଯାଉଛି। ଏତିକି ଲାଷ୍ଟ ହାଇଟ୍ ଏତିକି ନା? ଲାଷ୍ଟ ହାଇଟ୍ ଏତିକି ନା? ଟିକେ ତାର ଲମ୍ବେଇବାକୁ ପଡ଼ିବ ଆଉ ନୂଆ ନୂଆ ତାର ଲଗେଇକି ଆଉ ନାଇଁ। ଏ ସାମ୍ନାଟା ଲାଗୁଛି। ଏଇଟା ଫୁଲ, ଏତିକି ଫୁଲ। ଆଉ ତାକୁ କୋଉଠି ଫିଟିଂ କର ନେଇ ବାହାରେ ରଖ। ଆମେ ବର୍ତ୍ତମାନ କ୍ଷୀରଟାକୁ ଗରମ କରିଦେବା। ହାତଟାକୁ ଫେରେ ୱାଶ୍ କରିଦେବା ଆଗ, କାରଣ ସ୍କିନ୍ କେୟାର କରାହେଇଛି, ସର ରଖିବାର ଅଛି ନା। ଓକେ, ଫ୍ରିଜ୍ ଫ୍ରିଜ୍ ଫ୍ରିଜ୍, ମୋ ଫ୍ରିଜ୍ଟା ଦେଖନ୍ତୁ, ପରିବା ପୁରା ଚଣ୍ଟା ଚଣ୍ଟି। ଓ ଦେଖନ୍ତୁ, ମୁଁ ସର କେମିତି ରଖିଛି। ସର ଏମିତି ରଖିଲେ ପୁରା ସର ବାହାରିଯିବ। ଏଠି ପାଖାପାଖି ରାତି 11ଟା ହେଇସାରିଲାଣି ଆଉ ଏବେ ଜଷ୍ଟ ଲାଷ୍ଟ କାମ ହେଉଛି ଆମର କ୍ଷୀର ପିଇବୁ, ତାପରେ ଶୋଇବୁ। ଆଉ ଯାହା ଯେମିତି ପଡ଼ିଥିବ କାଲି ସକାଳେ ଝାଡ଼ୁ, କାରଣ ଏବେ ଅଲରେଡ଼ି ଟାଇମ୍ ହେଇସାରିଲାଣି, 11ଟା 10 ପାଖାପାଖି ହେଇସାରିଲାଣି। ତେଣୁ କ୍ଷୀର ପିଇ ସାରିଲେ ଏଇଠି ତାହେଲେ ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି, ରହୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.